ହ୍ୟାଲୋ, ଆଜି ଦେଖିବା ଆମେ ଗୋଟେ ଏ ଯେଉଁ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାରେ ଗୋଟେ କେମିତି ଆମର ତ୍ରିବେଦୀ ପାର୍କ ଅଛି, ସେଇଠି ସେ ପାର୍କ ମୁଁ ଦେଖେଇବି, ଆପଣମାନେ ଦେଖିବେ ଏବଂ ଅନେକ ନୂଆ ନୂଆ ଜିନିଷ ଦେଖେଇବି ଏଇଥିରେ। ତେଣୁ ଆପଣମାନେ ନିଶ୍ଚିତ ଭାବରେ କେବେ ଯଦି ଆସୁଛନ୍ତି, ନିଶ୍ଚିତ ଭାବରେ ଆସିବେ।
ବର୍ତ୍ତମାନ ଆମେ ଟିକେଟ୍ କାଟିକି ଭିତରକୁ ପ୍ରବେଶ କରୁଛୁ। ପ୍ରତ୍ୟେକ ଟିକେଟର ମୂଲ୍ୟ ବର୍ତ୍ତମାନ ପାଇଁ ଆମର 10 ଟଙ୍କା ଅଛି। ଦେଖନ୍ତୁ କେତେ ସୁନ୍ଦରରେ ଅଛି ଆମର ପାର୍କଟା। ଆଉ ଏ ପାର୍କରେ ମ୍ୟୁଜିକ୍ ସିଷ୍ଟମ୍ ମଧ୍ୟ ଅଛି। ଆଉ ସେ ମ୍ୟୁଜିକ୍ ସିଷ୍ଟମ୍ ସନ୍ଧ୍ୟା ହେଲେ ବଢ଼ିଆରେ ମ୍ୟୁଜିକ୍ ଲାଗିବ ଚାରିଆଡ଼େ ଏବଂ ଆପଣମାନେ ଏନ୍ଜୟ କରିବେ। ଏବଂ ଏହି ପାର୍କଟା କେବଳ ସନ୍ଧ୍ୟା ସମୟରେ ଅଧିକାଂଶ ଖୋଲେ। ଦେଖନ୍ତୁ, ଭାଲୁ ଅଛି ଆମର, ଏପଟେ ଅଛି ହରିଣ ଯାକ, ଜିଅନ୍ତା ନୁହେଁ, ଏଗୁଡ଼ାକ ସବୁ ମୂର୍ତ୍ତି ଯାକ କରାହେଇଛି। ଏପଟେ ଏଟା ହେଉଛି ଭାଲୁ। ତେଣୁ ଦେଖନ୍ତୁ, ଆସନ୍ତୁ, ଏନ୍ଜୟ କରନ୍ତୁ। ପିଲାମାନେ ମଧ୍ୟ ଏଠାରେ ଏନ୍ଜୟ କରିପାରିବେ ଏବଂ ଏହାର ସବୁଠାରୁ ମଜାଦାର ଦୃଶ୍ୟ ସନ୍ଧ୍ୟା ସମୟରେ। ତେଣୁ ସେ ସନ୍ଧ୍ୟା ସମୟ ବା ଦୃଶ୍ୟ ଦେଖିବା ପାଇଁ ଶେଷ ଯାଏ ଦେଖନ୍ତୁ ଏ ଭିଡ଼ିଓ, ମୁଁ ନିଶ୍ଚିତ ଭାବରେ ଦେଖାଇଦେବି। ଏବଂ ଆପଣମାନେ ଯଦି ଏଇ ମୋ ଭିଡ଼ିଓକୁ ଯଦି ପସନ୍ଦ କରିବେ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ସୁନ୍ଦର କମେଣ୍ଟ ଦେଇ ମୋତେ ଉତ୍ସାହିତ କରିବା ପାଇଁ ଭୁଲିବେ ନାହିଁ। ଏ ଭିଡ଼ିଓଟିକୁ ଆପଣମାନଙ୍କ ପାଖକୁ ମୁଁ ପହଞ୍ଚାଉଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଆସନ୍ତୁ। ଯେବେ ବି ଆପଣମାନେ ବାଲିଗୁଡ଼ା ଆସିବେ, ଏହି ପାର୍କ ନିଶ୍ଚିତ ବୁଲନ୍ତୁ। ଛୋଟ ଛୋଟ ପିଲାମାନଙ୍କ ପାଇଁ ଏଥିରେ ବହୁତ ଶିକ୍ଷଣ ଜିନିଷ ଅଛି, ଯେଉଁଟା ସେମାନେ ଏଇଥିରୁ ଶିଖିପାରିବେ। ଦେଖନ୍ତୁ, ଏପଟେ ଅଛି ଆମର ବହୁତ ସୁନ୍ଦର ଭାବରେ ଅଛି। ଏପଟେ ମୁଁ ଦେଖେଇଦେବି। ଦେଖନ୍ତୁ, ଏଠି ଗୌତମ ବୁଦ୍ଧଙ୍କର ମଧ୍ୟ ମୂର୍ତ୍ତି ଅଛି, ଆପଣମାନେ ଦେଖିପାରିବେ। ଏପଟେ ଅଛି ଆମର ଏଇଟା ଯେଉଁ ଲେଖା ହେଇଛି ସ୍ୱଚ୍ଛ ସର୍ବେକ୍ଷଣ, ଏ ଯେଉଁ ଅଛି ସେଇଠି ପୁରା ୱାଟର ମାନେ ଇଏ ବିଭିନ୍ନ ପ୍ରକାର ରଙ୍ଗର ବାହାରିବ, ସେଇଟା ଅଛି ଆମର। ଏପଟେ ଅଛି ଆମର, ଦେଖେଇଦେବି ଆପଣମାନଙ୍କ ପାଖକୁ, ଆପଣଙ୍କୁ ବହୁତ ସୁନ୍ଦର ଭାବରେ ଦେଖାଇବି। ଦେଖନ୍ତୁ, ମୁଁ ଧୀରେ ଧୀରେ ଯାଉଛି। ଏଇଟା ହେଉଛି ଗୋଲାପ ଫୁଲ। ମୁଁ ଚାଲିଲି। ସେପଟେ ଅଛି ଆମର ପାର୍କ, ଯେଉଁ ଦେଖୁ ପାର୍କ ଆମର, ଏଇଟା ହେଉଛି ଆମର ଟୟ ଟ୍ରେନ୍ ପାର୍କ ବା ଟୟ ଟ୍ରେନ୍। ଏଠି ବହୁତ ସୁନ୍ଦର ଭାବରେ ଚାଲିବ। ଏଇଟା ହେଉଛି ଆମର ବାଲିଗୁଡ଼ା ଷ୍ଟେସନ ଜଙ୍କସନ୍ ଲେଖା ହେଇଛି। ତାପରେ ଏପଟେ ଆସିବେ ଆମର, ଦେଖିବେ ଆପଣମାନେ। ଦେଖନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଆମର ଉପଯୋଗୀ। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଆପଣମାନେ ଏନ୍ଜୟ କରିପାରିବେ। ଦେଖନ୍ତୁ, ଏପଟେ ଅଛି ଆମର ଶିବଙ୍କର ପ୍ରତିମୂର୍ତ୍ତି। ଏଠି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଏପଟେ ବସିବା ପାଇଁ ଅଛି। ଏପଟେ ଆମର ଦେଖନ୍ତୁ ବଗ ଯାକ ଅଛି। ପିଲା ପାଇଁ ବହୁତ ବଢ଼ିଆ ସୁନ୍ଦର ଲାଗିବ, ସେମାନେ ଶିଖିପାରିବେ। ଏବଂ ଏହାର ଗୋଟେ ବିଶେଷତ୍ୱ ବା ମହତ୍ତ୍ୱ ଅଛି ଆମର ଶିଶୁ ଦିବସରେ ଛୋଟ ଛୋଟ ପିଲାମାନଙ୍କ ପାଇଁ ମାଗଣାରେ ଏଠାରେ ଏଣ୍ଟ୍ରି କରାଯାଏ। ତେଣୁ ଆପଣମାନେ ଆସନ୍ତୁ ଏବଂ ଦେଖନ୍ତୁ। ଏପଟେ ମଧ୍ୟ ଅଛି, ଦେଖନ୍ତୁ ପୁରା ସୁନ୍ଦର ଭାବରେ ଏ ପାର୍କଟା ଦେଖନ୍ତୁ। ତାପରେ ଆମର ଏପଟେ ଯିବା। ଏଇଠି ଦେଖନ୍ତୁ, ପିଲାମାନେ ସବୁ ଯାଉଛନ୍ତି, କେତେ ସୁନ୍ଦରରେ ବଢ଼ିଆରେ ଯାଉଛନ୍ତି। ଦେଖନ୍ତୁ, ଏଇଟା ସବୁ ପାର୍କ ବଢ଼ିଆ ଲାଗିବ। ଥରେ ଯେମିତି ହେଲେ ଆସିକି ବୁଲନ୍ତୁ ଆପଣମାନେ। ସନ୍ଧ୍ୟା ସମୟରେ ବହୁତ ମାନେ ଇଣ୍ଟରେଷ୍ଟିଂ ବା ବହୁତ ବଢ଼ିଆ ସିନ୍ ଯାକ ଦେଖିବାକୁ ମିଳିବ। ଆଉ ଲାଇଟନିଂ ଏମିତି ଅଛି ଏବଂ ସାଉଣ୍ଡ ସିଷ୍ଟମ୍ ଏମିତି ଅଛି, ଆପଣମାନେ ବହୁତ ବଢ଼ିଆ ଲାଗିବ। ଏଠୁ ଥରେ ଆସନ୍ତୁ, ଦେଖିବେ। ଦେଖନ୍ତୁ ପିଲାମାନେ କେମିତି ବୁଲୁଛନ୍ତି। ଆପଣମାନେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ଏଇଟା ଖେଳଣା ଅଛି, ଦୋଳି ଅଛି ପିଲାମାନେ ଖେଳିବାର, ବହୁତ ବଢ଼ିଆ ଲାଗିବ। ଏପଟେ ଦେଖନ୍ତୁ ଜିରାଫ ଅଛି। ଏଟା ହେଉଛି ଆମର ସନ୍ଧ୍ୟା ସମୟର ଦୃଶ୍ୟ। ଏଟା ହେଉଛି ସନ୍ଧ୍ୟା ସମୟର ଆମର ଦୃଶ୍ୟ।
ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ରହିଲି, ଧନ୍ୟବାଦ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।